ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇର ଯାଞ୍ଚ। ଓଡ଼ିଶା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 76 ସ୍ଥାନରେ ରେଡ୍। ନଭେମ୍ବର 14ରେ 23ଟି ମାମଲା ରୁଜୁ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏଥର 6794 ପଞ୍ଚାୟତରେ ହେବ ପଞ୍ଚାୟତ ନିର୍ବାଚନ। 91,916 ୱାର୍ଡରେ ତ୍ରିସ୍ତରୀୟ ଭୋଟିଂ। କେଉଁ ବର୍ଗ ପାଇଁ କେତେ ଆସନ ସଂରକ୍ଷିତ, ତାଲିକା ଦେଲେ ରାଜ୍ୟ ନିର୍ବାଚନ କମିଶନ। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ। ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଏକ ସାମାଜିକ କାର୍ଯ୍ୟକ୍ରମକୁ ଗସ୍ତ ବେଳେ ଜଗତସିଂହପୁର ଅଲଣା ହାଟ ନିକଟରେ ଅଣ୍ଡାମାଡ଼। ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ନୂଆ ସର୍ବେକ୍ଷଣରୁ ଆସିଲା ସାଂଘାତିକ ତଥ୍ୟ। ସ୍କୁଲ ବନ୍ଦ, ଘରୁ ବାହାରିବା ଉପରେ କଟକଣା ଯୋଗୁଁ ଭୟ, ଆକ୍ରୋଶ, ମାନସିକ ଚାପର ଶିକାର ହେଉଛନ୍ତି ଛୋଟ ପିଲା। 47% ପିଲା ଘର କାମରେ ପରିବାରକୁ କରୁଛନ୍ତି ସାହାଯ୍ୟ। ପରିବା ବଜାରରେ ପଞ୍ଚକ ତାତି। 50 ଟଙ୍କା ଉପରେ ପ୍ରାୟ ସବୁ ପରିବା ଦର। ଦର ବୃଦ୍ଧି ଯୋଗୁଁ କମ୍ ପରିବା କିଣୁଛନ୍ତି ଖାଉଟି, କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ। ପୋଖରୀରେ ଲୁଚାଇ ରଖିଥିଲେ ମଦ ପୋଚ। ପୁରୁଣା ବାଲେଶ୍ୱରରେ ଅବକାରୀ, ପୋଲିସ ଓ ବନ ବିଭାଗର 100 ଜଣିଆ ଦଳର ଚଢ଼ାଉ। ଜବତ ପରେ ନଷ୍ଟ କରିଦେଲେ ବ୍ୟାରେଲ ବ୍ୟାରେଲ ମଦ ପୋଚ। ରାସ୍ତାରେ ଓହ୍ଲାଇବ ମୋଦିଙ୍କ ବିମାନ। ୟୁପିର ବହୁ ଚର୍ଚ୍ଚିତ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅବତରଣ କରିପାରିବ ବିମାନ। 8 ଘଣ୍ଟାରେ ଅତିକ୍ରମ କରିହେବ 341 କିଲୋମିଟର ରାସ୍ତା।